ଅବ୍ୟବସ୍ଥା ଘେରରେ କନ୍ଧମାଳ ମେଡିକାଲ କଲେଜ। ବିଭିନ୍ନ ସମସ୍ୟା ନେଇ ମେଡିକାଲ ଡିନ୍ ତଥା ସୁପରିଟେଣ୍ଡେଣ୍ଟଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଦୀର୍ଘ ଦିନର ଦାବି ପରେ ପୂର୍ବ ସରକାର କନ୍ଧମାଳରେ ମେଡିକାଲ କଲେଜ ସ୍ଥାପନ କରିଥିଲେ। ବିଜେପି ସରକାର ଆସିବା ପରେ ତରବରିଆ ଭାବେ ମେଡିକାଲ କଲେଜକୁ ଉଦ୍ଘାଟନ କରିଥିଲେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଛାତ୍ରଛାତ୍ରୀମାନେ ମେଡିକାଲ କଲେଜର ଡିନ୍କୁ ଘେରିଛନ୍ତି। ହଷ୍ଟେଲରେ ସୁରକ୍ଷାଠାରୁ ଆରମ୍ଭ କରି ବିଜୁଳି ସମସ୍ୟା, କ୍ଲାସରୁମ୍ ଭିତ୍ତିଭୂମି ସମସ୍ୟା ପରି ସମସ୍ୟା ରହିଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ସମସ୍ୟାର ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କନ୍ଧମାଳ ମେଡିକାଲ କଲେଜ ଡିନ୍ ନରେନ୍ଦ୍ର ବେହେରା। ସେପଟେ ଜିଲ୍ଲାପାଳ ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଛନ୍ତି।
ହେଲା ଆମର ବହୁତ ଜଲ୍ଦି ହିଁ ଅଲଗା ଯେହେତୁ ପ୍ରିନ୍ସିପାଲ, ଡିନ୍, ସୁପରିଟେଣ୍ଡେଣ୍ଟ ସମାନ ଅଛନ୍ତି, ଏବେ ଜଲ୍ଦି ହିଁ ଆଉ ଗୋଟେ ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ବହୁତ ଜଲ୍ଦି ତାଙ୍କର ପୋଷ୍ଟିଂ ଜଣଙ୍କର ମଧ୍ୟ ହେଇପାରେ। ଦ୍ୱିତୀୟ କଥା ହେଲା, ତାଙ୍କ ଜେନେରେଟର ପାଇଁ ମଧ୍ୟ ଆମେ ଏବେ ନୂଆ ଟ୍ରେଣ୍ଡ ମ୍ୟାନ୍ ପାୱାର, ଯେଉଁମାନେ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଟ୍ରେଣ୍ଡ ହେଇଥିବେ, ତାଙ୍କୁ ମଧ୍ୟ ଡକାଇବା ବ୍ୟବସ୍ଥା କରୁଛୁ, ତାଙ୍କର ଫାୟାର ସେଫ୍ଟି ଆଉ ଏଇ ହିସାବରେ। 3 ନମ୍ବର ଜିନିଷ, ତାଙ୍କର ସିକ୍ୟୁରିଟି ବଢ଼ାଇବା ପାଇଁ ଯେଉଁଟା ଅଛି, ଆମେ ସେଥିରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ। 4 ନମ୍ବର ଜିନିଷ, ତାଙ୍କର dedicated electricity supply medical college ଆଉ ହସ୍ପିଟାଲ ପାଇଁ ସେଟା ମଧ୍ୟ ପ୍ରୋସେସ୍ରେ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାର କ୍ଲିୟରେନ୍ସ ଏବେ ଦେଇସାରିଲାଣି, ତ ତାର OFDC ପାଖରେ ଅଲରେଡ଼ି କ୍ଲିୟରେନ୍ସ ଆସିଗଲାଣି, ତ ତାର କାମ ମଧ୍ୟ ଚାଲିଛି। ଆମେ ଗୋଟେ ମାସ ଭିତରେ ତାଙ୍କର ଡେଡିକେଟେଡ୍ ପାୱାର ସପ୍ଲାଏ ମଧ୍ୟ ଏନସୋର କରିବୁ।